ତୁଣ୍ଡ ଗାଉଥିବା କୃଷ୍ଣ।
କମଳ,
ବାବା ତ ଆଜକୁ ବହୁତ ଦିନ ହେବ ଗଲେଣି, କାହିଁ ଆଜି ପର୍ଯ୍ୟନ୍ତ ଫେରିଲେ ନାହିଁ ତ ମା?
ଏଇ ଧନ।
ମା।
ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ତୋ ବାବା ପରା ତାଙ୍କ ସଖାଙ୍କ ସହ ଦେଖା କରିବାକୁ ଯାଇଛନ୍ତି।
ମା।
ତୁ ତ ଜାଣିଛୁ, ଅନେକ ଦିନ ହେଲା ସେ ଯାଇନଥିଲେ, ଏବେ ଯାଇଛନ୍ତି। ଦେଖା ହୋଇ କେତେ ଖୁସି ଗପ କରୁଥିବେ ସେ। ତୋ ବାବା ନିଶ୍ଚୟ ଫେରି ଆସିବେ ରେ, ତୋ ବାବା ନିଶ୍ଚୟ ଫେରି ଆସିବେ।
ମା।
ତୁ ଆଉ ମନ ଦୁଃଖ କରୁନି ମୋ ଧନଟା ପରା। ତୋ ବାବା ନିଶ୍ଚୟ ଫେରି ଆସିବେ। ଧନ, ତୁ ହିଁ ମୋର ଜୀବନ।
ମା।
ଧନ, ତୁ ହିଁ ମୋର ଜୀବନ ଜୀବନ ରେ, ତୁ ହିଁ ମୋର ଜୀବନ ଜୀବନ। ସହି ନ ପାରୁଛି ଅନ୍ତର ଜଳୁଛି, ସହି ନ ପାରୁଛି ଅନ୍ତର ଜଳୁଛି, ଦେଖି ରକଷଣ। ତୁ ହିଁ ମୋର ଜୀବନ ରେ, ତୁ ହିଁ ମୋର ଜୀବନ। ପୋଛି ଦେଲୁ ନ କରିଣ ଭୟ, ଆସିଛି ଦୁଃଖ ଲହରୀ, ଆସିଛି ଦୁଃଖ ଲହରୀ। ଲୁହର ସ୍ରୋତରେ ଭସାଇ ନ ନେବ, ଯାଇଛି ସକଳ ସରି ରେ, ଯାଇଛି ସକଳ ସରି। ପଣତ କାନିରେ ଲୁଚି ରହ ମୋର, ପଣତ କାନିରେ ଲୁଚି ରହ ମୋର, ତୁ ମୋ ସୁନାର ଜହ୍ନ, ଆରତେ ମାନ ବଚନ ରେ, ଆରତେ ମାନ ବଚନ।
ମା।
ଏଇ ଧନ।
ମା।
ତୁ ଆଉ ଜମା ଅଝଟ ହୁଅନି। ଚାଲୁ, ମୋ କୋଳରେ ଟିକେ ଶୋଇପଡ଼ିବୁ। ଯେତେବେଳେ ଉଠୁଛି ସେତେବେଳେ ଖାଲି ବାବା ଆସିବେ କେତେବେଳେ ପର୍ଯ୍ୟନ୍ତ।
ମା।
ଚାଲ, ତୁ ଏବେ ମୋ କୋଳରେ ଟିକେ ଶୋଇପଡ଼ିବୁ। ତୋ ବାବା ଆସିବା ପର୍ଯ୍ୟନ୍ତ ତୁ ଏଇଠି ମୋ କୋଳରେ ଶୋଇପଡ଼ିବୁ।
ମା।
ତୋ ବାବା ଆସିଲେ ମୁଁ ତତେ ଡାକିଦେବି। ଚାଲ ଚାଲ, ଏଇଠି ତୁ ମୋ କୋଳରେ ଶୋଇପଡ଼ିବୁ।
ଯେତେବେଳେ ଉଠୁଛି ବାବା କେତେବେଳେ ଆସିବେ ବୋଲି ପଚାରୁଛି। ଏବେ ସିନା ତାକୁ ବୁଝେଇ ସୁଝେଇ ଶୁଆଇଦେଲି, ପୁଣି ଉଠିଲେ ପଚାରିବ ବାବା କେତେବେଳେ ଆସିବେ। ତାକୁ ମୁଁ କ'ଣ କହିବି, କେମିତି ବୁଝାଇବି, କିଛି ବି ବୁଝିପାରୁନି। ହେଲେ ଏଇ ଲୋକର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏତେ ଦିନ ହେଲା ଯାଇଛନ୍ତି ଯେ ଯାଇଛନ୍ତି, ଘର କଥା କ'ଣ ତାଙ୍କର କିଛି ବି ମନେ ପଡୁନି। ସଖାଙ୍କ ପ୍ରେମରେ ଏତେ ଭୋଳା ହୋଇ ଯାଇଛନ୍ତି ଯେ ଘରକୁ ଆସିବାକୁ ନାଁ ଧରୁନାହାନ୍ତି। କେତେବେଳେ ଆସିବେ କେଜାଣି?
ସୁଦାମା, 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 ଘରେ ଅଛ? ସୁଦାମା!
ବାବୁ, କିଏ ଡାକୁଛ ବାବୁ? କିଏ ତୁମେ?
ସୁଦାମା କେଉଁ ଆଡ଼େ ଗଲେ?
ବାବୁ, ସେ ଅନେକ ଦିନ ହବ ଦ୍ୱାରିକାପୁରକୁ ଯାଇଛନ୍ତି।
ଦ୍ୱାରିକାପୁରକୁ?
ହଁ ବାବୁ, ଦ୍ୱାରିକାପୁରକୁ।
ହେଲେ ଦ୍ୱାରିକାପୁରକୁ କାହିଁକି ଯାଇଛନ୍ତି?
ବାବୁ, ଦ୍ୱାରିକାପୁରରେ ତାଙ୍କ ବାଲ୍ୟକାଳର ସଖା ଅଛନ୍ତି, ସେ ତାଙ୍କ ପାଖକୁ ଯାଇଛନ୍ତି।
ବାଲ୍ୟକାଳର ସଖା?
ହଁ ବାବୁ, ବାଲ୍ୟକାଳର ସଖା।
ପୁଣି ଦ୍ୱାରିକାପୁରରେ?
ହଁ ବାବୁ।
ହେଲେ ସେ ସଖା ଜଣକ କିଏ?
ବାବୁ, ତୁମେ ଜାଣିନ ବାବୁ, ସେ ଆମ ଗୋପ ଗିରିଧାରୀ କହ୍ନେଇ ଠାକୁର, ଦ୍ୱାରିକାର ରାଜା।
ଆଚ୍ଛା।
ହଁ ବାବୁ।
ତାମାନେ ଆମ ରାଜା ସେ ତୁମ ବାଲ୍ୟକାଳର ସଖା?
ହଁ ବାବୁ।
ମୁଁ ବି ସେଇ ଦ୍ୱାରିକାପୁରରୁ ଆସିଛି।
କଣ କହିଲେ ବାବୁ? ତୁମେ ଦ୍ୱାରିକାପୁରରୁ ଆସିଛ?
ହଁ।
ହେଲେ ମୋ ସ୍ୱାମୀ ତୁମ ସହ ଆସିଥିବେ ନିଶ୍ଚୟ। କାଇଁ, କେଉଁଠି ଅଛନ୍ତି ସେ?
ଆରେ ନା ନା ନା, ତୁମ ସ୍ୱାମୀ ମୋ ସାଥିରେ କ'ଣ ପାଇଁ ଆସିବେ? ମତେ ଏଠାକୁ ପଠାଇଛନ୍ତି ଗୋପ ଗିରିଧାରୀ କହ୍ନେଇ।
ହେଲେ ବାବୁ, କଣ କହିଲେ ବାବୁ? ଗୋପ ଗିରିଧାରୀ କହ୍ନେଇ ଠାକୁର ତୁମକୁ ଏଠାକୁ ପଠାଇଛନ୍ତି?
ହଁ।
କିନ୍ତୁ କାହିଁକି ବାବୁ?
ମତେ କହ୍ନେଇ କହିଲି, ଗୋପାଳ, ଏଇ ଭାର ନେଇ ଚାଲିଯାଅ ସୁଦାମାଙ୍କ ଘର। ସେଥିପାଇଁ ଏ ଭାର ନେଇ ମୁଁ ଆସିଛି।
ବାବୁ, ଏ ଭାର ଦେଇ କହ୍ନେଇ ଠାକୁର ଏଠାକୁ ପଠାଇଛନ୍ତି, ହେଲେ ୟା ଭିତରେ କଣ ଅଛି ବାବୁ?
ୟା ଭିତରେ ଅଛି ବହୁତ ଧନରତ୍ନ, ତା ସହିତ ବହୁତ ରାଜଭୋଗ ବି ଅଛି।
ବାବୁ, ତୁମେ ସତ୍ୟ କହୁଛ ବାବୁ?
ହଁ ହଁ।
ଏଥିରେ ବହୁତ ଧନରତ୍ନ ଆଉ ରାଜଭୋଗ ଅଛି?
ତୁମର କ'ଣ ବିଶ୍ୱାସ ହେଉନି?
ନାଇଁ ଯେ ବାବୁ। ବାବୁ, ମୁଁ ଟିକେ ଯାଇ ଦେଖିପାରିବି?
ହଁ, ନିଶ୍ଚୟ। ଆରେ ଯାଅ, ଦେଖ ଦେଖ, ଏ ଭିତରେ କ'ଣ ଅଛି ଦେଖ।
ସତେ ତ, ଏଥିରେ ବହୁତ ଧନରତ୍ନ ଆଉ ରାଜଭୋଗ ଅଛି। ହଁ ବାବୁ, ତୁମେ ଯାହା କହୁଛ ତାହା ହିଁ ସତ୍ୟ। ଏଥିରେ ବହୁତ ଧନରତ୍ନ ରାଜଭୋଗ ଅଛି। ହେଲେ ବାବୁ, ଏସବୁ ନେଇ ମୁଁ କ'ଣ କରିବି ବାବୁ?
ଆରେ ଏସବୁ ହେଉଛି ପରା ତୁମର। ତୁମେ କ'ଣ କରିବ ମାନେ? ଏସବୁକୁ ନେଇ ଚାଲିଯାଅ ତୁମ ଘର ଭିତରକୁ।
ଘର? କୋଉ ଘର କଥା କହୁଛ ବାବୁ? ଘର ବୋଲି ଭଙ୍ଗା କୁଡ଼ିଆ ଖଣ୍ଡେ ଥିଲା, ହେଲେ ସେ ଘର ଆଉ ନାହିଁ ବାବୁ, ସେ ଘର ଆଉ ନାହିଁ। ସେ ଭଙ୍ଗା କୁଡ଼ିଆରେ କିଏ ନିଆଁ ଲଗେଇ ଦେଇଛି ବାବୁ। ସେଇଦିନଠାରୁ ଆମେ ପତ୍ର କୁଡ଼ିଆ କରି ରହୁଛୁ। ହେଲେ ବାବୁ, ଏଡ଼ିକି ଟିକେ ପତ୍ର କୁଡ଼ିଆରେ ଏତେ ସବୁ ଧନ ସମ୍ପତ୍ତି କ'ଣ ଜାଗା ହେବ? ନାଇଁ ବାବୁ, ଏସବୁ ତୁମେ ଫେରେଇ ନିଅ, ଫେରେଇ ନିଅ।
ନା, ତୁମେ ମୋତେ ମିଛ କହୁଛ।
ନା ବାବୁ, ମୁଁ ମିଛ କହୁନି, ମୁଁ ସତ ହିଁ କହୁଛି। ଆମର ପତ୍ର କୁଡ଼ିଆ ଟିକେ, ତୁମର ବିଶ୍ୱାସ ହେଉନି ନା? ତୁମେ ଦେଖିଲେ ନିଶ୍ଚୟ ବିଶ୍ୱାସ କରିବ।
ନିଶ୍ଚୟ।
ତେବେ ଦେଖ ବାବୁ, ଏଇ ଯୋଉ ବରକୋଳି ଗଛ ଦେଖୁଛ, ତାରି ମୂଳରେ ଆମ ପତ୍ର କୁଡ଼ିଆ। ଦେଖିନିଅ ବାବୁ, ଭଲ ଭାବରେ ଦେଖିନିଅ।
ତେବେ ଠିକ ଅଛି। ଓ, ଏଇ ତାହେଲେ ସେଇ ପତ୍ର କୁଡ଼ିଆ। ଆରେ ଆରେ, ତୁମେ ତ କହୁଥିଲ ତୁମର ପତ୍ର କୁଡ଼ିଆ।
ହଁ ବାବୁ।
ହେଲେ କାହିଁ ସେ ପତ୍ର କୁଡ଼ିଆ?
ବାବୁ,
ମୁଁ ତ ଯାହା ଦେଖି ଆସିଲି, ସେଠାରେ ତ ପତ୍ର କୁଡ଼ିଆ ନାହିଁ, ଅଛି ତ କେବଳ ବିରାଟ କାୟ ରାଜ ଅଟ୍ଟାଳିକା।
ତୁମେ ମୋତେ ଥଟ୍ଟା କରୁଛ ବାବୁ?
ଥଟ୍ଟା?
ଥଟ୍ଟା ନୁହେଁ ତ ଆଉ କ'ଣ? ମୋ ଭଙ୍ଗା କୁଡ଼ିଆକୁ ତୁମେ ରାଜ ଅଟ୍ଟାଳିକା ବୋଲି କହୁଛ, ଏହା ଥଟ୍ଟା ନୁହେଁ ତ ଆଉ କ'ଣ?
ଆରେ ନା ନା, ମୁଁ ତୁମକୁ ଥଟ୍ଟା କାହିଁକି କରିବି? ତୁମକୁ ଥଟ୍ଟା କରି ମତେ ବା ମିଳିବ କ'ଣ?
ଦେଖ ବାବୁ, ତୁମକୁ କ'ଣ ମିଳିବ ସେ କଥା ମୁଁ ଜାଣିନି, ହେଲେ ତୁମେ ମୋତେ ବାରମ୍ବାର ଥଟ୍ଟା କରନି। ମୋର ଏଇ ଭଙ୍ଗା କୁଡ଼ିଆ। ଏ କ'ଣ, ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନା ନା, ଇଏ ସ୍ୱପ୍ନ ନୁହଁ, ଏ ହେଉଛି ନିରାଟ ସତ୍ୟ।
ହେଲେ ବାବୁ, ଏସବୁ କିପରି ସମ୍ଭବ ହେଲା? ଏବେ ତ ଥିଲା ମୋ ଭଙ୍ଗା କୁଡ଼ିଆ, ଏତେ ବଡ଼ ରାଜ ଅଟ୍ଟାଳିକା। ମୁଁ କିଛି ବି ବୁଝିପାରୁନି ବାବୁ, ଏସବୁ କିପରି ସମ୍ଭବ ହେଲା?
ସମ୍ଭବ କିପରି ହେଲା? କାହିଁକି ସମ୍ଭବ ହେବନି? ତୁମେ ତ କହୁଥିଲ ତୁମ ସଖା ହେଉଛନ୍ତି ଗୋପ ଗିରିଧାରୀ କହ୍ନାଇଁ।
ହଁ ବାବୁ।
ଗୋପ ଗିରିଧାରୀଙ୍କ ସଖା ସୁଦାମା। ଗୋପ ଗିରିଧାରୀ କହ୍ନାଇଁ ରାଜ ଉଆସରେ ରହୁଛନ୍ତି, ତାଙ୍କ ସଖା ସେ କିପରି ଦୀନ ଦରିଦ୍ର ହୋଇ ଏଇ ପତ୍ରକୁଡ଼ିରେ ରହିବେ? ତାଙ୍କରି କୃପା ହେଇଥାଇପାରେ।
ହଁ ବାବୁ, ତୁମେ ଠିକ କହୁଛ। ଏ ହେଉଛି ସେ ଗୋପ ଗିରିଧାରୀ କହ୍ନାଇଙ୍କର। ହଁ ବାବୁ, ଏ ହେଉଛି ସେ ମାୟାଧରଙ୍କ ମାୟା। ନ ହୋଇଥିଲେ କ୍ଷଣକ ମଧ୍ୟରେ ପତ୍ର କୁଡ଼ିଆଟା ମୋର ଏତେ ବଡ଼ ବିରାଟ ରାଜ ଅଟ୍ଟାଳିକାରେ ପରିଣତ ହୋଇଥାନ୍ତା କେମିତି? ବାବୁ, ତୁମେ ସତ୍ୟ କହୁଛ ବାବୁ, ଏ ହେଉଛି ସେ ଗୋପ ଗିରିଧାରୀଙ୍କ ମାୟା।
ଖାଲି ସେତିକି ନୁହେଁ, ମୁଁ ବି ଶୁଣିଛି ତୁମେ ହେଉଛ କହ୍ନେଇଙ୍କର ବହୁତ ବଡ଼ ଭକ୍ତ।
ହଁ ବାବୁ।
ତାପରେ ସେ ତୁମକୁ ନ ଦେଇ ଆଉ କାହାକୁ ଦେବେ? ଶୁଣ, ଆଉ ବିଳମ୍ବ ନ କରି ଏ ଭାରକୁ ନେଇ ଚାଲିଯାଅ ତୁମ ରାଜ ଅଟ୍ଟାଳିକା ମଧ୍ୟ।
ହଁ ବାବୁ, ତୁମେ ଠିକ କହୁଛ, ମୁଁ ଯାଉଛି, ଏଇ ଭାରକୁ ନେଇଯିବି, ନେଇଯିବି ମୋର ସେଇ ପତ୍ର
ରାଜ ଅଟ୍ଟାଳିକା।
ରାଜ ଅଟ୍ଟାଳିକାକୁ। ହଁ।
ଯାଅ ଯାଅ। କଣ ହେଲା?
ବାବୁ ଦେଖ ବାବୁ, ଅନ୍ଧ ପୁଅଟା ମୋର ଅନେକ ଦିନ ହବ ବହୁ କଷ୍ଟ ପାଇଲାଣି। ବାବା କେତେବେଳେ ଆସିବ ବୋଲି ପଚାରି ପଚାରି ଏଇଠି ସେ ଶୋଇପଡ଼ିଛି। କାଳେ କୁଆଡ଼େ ଚାଲିଯିବ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଇଠାରେ ଥିବ ବାବୁ, ତା ପାଖେ ପାଖେ ଥିବ।
ହଁ ହଁ।
କୁଆଡ଼େ ବି ଯିବନି।
କୁଆ ବି ଯିବିନି।
ଠିକ ଅଛି ବାବୁ, ମୁଁ ଯାଉଛି, ଏସବୁ ନେଇଯିବି ମୋର ସେଇ ରାଜ ଅଟ୍ଟାଳିକାକୁ।
ହଁ, ଯାଅ,
ତୁମେ ଏଇଠାରେ ଥାଅ ବାବୁ, ତୁମେ ଏଇଠାରେ ଥାଅ।
ହଁ ଯାଅ, ତୁମେ ଯାଅ। କମଳ, କମଳ, କମଳ।
କିଏ କିଏ ତୁମେ ବାବୁ? ମୁଁ ଗୋଟାଏ ଅନ୍ଧଟିଏ ବାବୁ, ମୁଁ ଗୋଟାଏ ଅନ୍ଧଟିଏ।
କଣ କହିଲୁ କମଳ? ତୁ ଗୋଟାଏ ଅନ୍ଧ?
ହଁ ବାବୁ।
କିଛି ବି ଦେଖିପାରୁନୁ? ଆଚ୍ଛା, ଦେଖିବା ପାଇଁ ଇଚ୍ଛା ଅଛି?
ହଁ ବାବୁ, ଦେଖିବା ପାଇଁ ଭାରି ଇଚ୍ଛା ଅଛି।
ଯଦି ଦେଖିବା ପାଇଁ ଇଚ୍ଛା ଅଛି ତାହେଲେ ତ ତୁ ନିଶ୍ଚୟ ଦେଖିପାରିବୁ।
ତୁମେ ସତ କହୁଛ ବାବୁ?
ହଁ।
ମୁଁ ସବୁ କିଛି ଦେଖିପାରିବି?
ସବୁ କିଛି ଦେଖିପାରିବୁ। ଏଇ ଦେଖ। କମଳ, ଏବେ ଧୀରେ ଧୀରେ ଆଖି ଖୋଲି ଦେଖ, ଦେଖାଯାଉଛି କି ନାହିଁ?
ବାବୁ, ଆରେ ଆରେ ଆରେ, ଇଏ କିଛି ଦେଖିପାରୁନଥିଲି, ହେଲେ କି ଚମତ୍କାର ହେଲା, ମୁଁ ଏବେ ସବୁ କିଛି ଦେଖିପାରୁଛି, ସବୁ କିଛି ଦେଖିପାରୁଛି। ହେଲେ ଚମତ୍କାର ହେଲା କିପରି? ଏଇଠାରେ ଜଣେ ବାବୁ ଥିଲେ, ସେଇ ବାବୁଙ୍କ ଯୋଗୁଁ ମୁଁ ଆଜି ସବୁ କିଛି ଦେଖିପାରୁଛି। ହେଲେ ବାବୁ ଜଣକ ଗଲେ କେଉଁଆଡ଼େ? ବାବୁ, ବାବୁ ଥିଲ, କେଉଁଆଡ଼େ ଚାଲିଗଲ? ବାବୁ, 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 ମୁଁ ଏବେ ସବୁ କିଛି ଦେଖିପାରୁଛି ବାବୁ, ସବୁ କିଛି ଦେଖିପାରୁଛି। ହେଲେ ଚମତ୍କାର କେବଳ ତୁମରି ଲାଗି ହୋଇଛି ବାବୁ, ତୁମରି ଲାଗି ହୋଇଛି। ହେଲେ ବାବୁ, ମୁଁ ତ ତୁମକୁ ଚିହ୍ନି ପାରୁନାହିଁ, ତୁମ ପରିଚୟ ଦିଅ ବାବୁ, ତୁମ ପରିଚୟ ଦିଅ।
ତୁମେ ତାହେଲେ ମୋର ପରିଚୟ ମାଗୁଛ?
ହଁ ବାବୁ।
ଠିକ ଅଛି, ମୁଁ ପରା ହେଉଛି ତୁମ ପିତାଙ୍କର ବାଲ୍ୟକାଳ ସଖା।
ପିତା, ତା ମାନେ ତୁମେ ଆମ ଗୋପ ଗିରିଧାରୀ କହ୍ନେଇ ଠାକୁର। ଧନ୍ୟ ପ୍ରଭୁ, ଧନ୍ୟ ହେଲା ଜୀବନ ପ୍ରାଣ ମୋର। ବହୁଦିନେ ଦର୍ଶନ କଲି ଗୋପ ଗିରିଧାରୀ କହ୍ନେଇ ଠାକୁର। ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ପ୍ରଭୁ, ଏଇଠାରେ ଥିଲେ, ପୁଣି କେଉଁଆଡ଼େ ଚାଲିଗଲେ? ମା, ଶୀଘ୍ର।
କମଳ, ଆରେ ଧନ, ତୋର କଣ ହେଲା? ତୁ ଏଠିକି ଆସିଲୁ କେମିତି? ଆରେ ଝୋଟି,
ମୁଁ ସବୁ କିଛି ଦେଖିପାରୁଛି ମା, ସବୁ କିଛି।
କଣ କହିଲୁ?
ହଁ ମା, ହଁ ମା, ହଁ ମା, ହଁ ମା।
ତୁ ସବୁ ଦେଖିପାରୁଛୁ? ସତ କହୁଛୁ? କମଳ, ତୁ ସବୁ କିଛି ଦେଖିପାରୁଛୁ? ହେଲେ ବାବା, ଏସବୁ କିପରି ସମ୍ଭବ ହେଲା?
ଆମ ଗୋପ ଗିରିଧାରୀ କହ୍ନେଇ ଠାକୁର ମା।
ଗୋପ ଗିରିଧାରୀ କହ୍ନେଇ ଠାକୁର,
ହଁ ମା, ଆମ ଗୋପ ଗିରିଧାରୀ କହ୍ନେଇ ଠାକୁର ଆସିଥିଲେ ମା, ଆଉ ମୋତେ ଚକ୍ଷୁଦାନ କରି ସେ ଫେରିଗଲେ।
ତୁ ସତ କହୁଛୁ?
ହଁ ମା।
ହେଲେ କମଳ, ଏଠି ଜଣେ ବାବୁ ଥିଲେ, ସେ ବାବୁ ଜଣକ କୁଆଡ଼େ ଗଲେ?
ସେ ବାବୁ ଜଣକ ନୁହନ୍ତି ମା, ସେ ହେଉଛନ୍ତି ଆମ ଗୋପ ଗିରିଧାରୀ କହ୍ନେଇ ଠାକୁର।
ତୁ ସତ କହୁଛୁ?
ହଁ ମା, ମା,
ତୁ ମହାଭାଗ୍ୟବାନ ରେ, ତୁ ମହାଭାଗ୍ୟବାନ। ସ୍ୱଚକ୍ଷୁରେ ଦର୍ଶନ କଲୁ ଶ୍ରୀକୃଷ୍ଣ ମୁରାରୀଙ୍କୁ। ଆମ ଦୁଃଖ ଦିନ ସରିଯାଇଛି ରେ।
ମା,
ଏବେ ଖାଲି ସୁଖ ହିଁ ସୁଖ।
ମା,
ସେଇ କପଟି ଠାକୁର କପଟରେ ଆସି ଏତେ ସବୁ ଐଶ୍ୱର୍ଯ୍ୟ ଦେଇ ଚାଲିଗଲେ। ଏବେ ଖାଲି ତୋ ପିତାଙ୍କୁ ଅପେକ୍ଷା। ଚାଲ, ଆମେ ଆମ ମହଲରେ ତୋ ପିତାଙ୍କୁ ଅପେକ୍ଷା କରିବା। ଚାଲ
ହେ ସୁମତି, ଏ ସୁମତି, ହେ ପାଣି ମନ୍ଦେ ନେଇ ଆସିଲ, ମୋ ତଣ୍ଟି ଶୁଖିଗଲା। ଆରେ ବାପା କମଳ ରେ,
ଚାଲ ଦେଖିବା।
ଚାଲ ଚାଲ
ଏ କମଳ, ଏ ତୋ ମାକୁ କହିଲୁ ପାଣି ମନ୍ଦେ ମୋ ପାଇଁ ନେଇ ଆସିବ, କୁଆଡେ ଗଲେ ଛୁଆ?
ବାବାରେ, ଦେଖିବ
ଚାଲ ଚାଲ ଦେଖିବା।
ଆଏ ତମକୁ ଶୁଭୁଛି ନା ନାଇଁ?
କିଏ?
ଏଇଠୁ କୋଉଠି ପାଟି ଶୁଭିଲା ଭଳିଆ ସବୁ ଜଣା ପଡୁଛି, ତମକୁ ଶୁଭୁନି? ମୁଁ ଏତେ ଡାକ।
ଓ ବାବୁ, କିଏ ତମେ?
ହଁ, ଆ ମତେ ଡାକ।
ହଁ, ତମକୁ ଡାକୁଛି, କାହିଁକି ଏତେ ଜୋରେ ପାଟି କରୁଛ?
ମୁଁ ପରା ଆସି। ହଁ, ଏ ତମେ, ଏ ତମକୁ ଧନ୍ୟ କହିବ, ବୁଢୀ ହେଲ, ଧନ୍ୟ, ତମକୁ ଦୃଶ୍ୟ କମିଗଲାଣି ଆଉ।
ହଁ, ଏ ତମେ, ତମେ କେତେବେଳୁ ଆଇଲଣି ଏଇଠି?
ହଁ, କୋଉ କଥା?
ମୁଁ ଗୋଟେ କଥା ଭୁଲି ଯାଇଥିଲି ମ, ଏ ମୁଣ୍ଡିଆ ମାରିବା କଥା। ଆଉ
ଧନ୍ୟ, ଆଉ ଟିକେ ଯାଇଥିଲେ ମାରିଥାନ୍ତ।
ଏଇ ମୁଣ୍ଡିଆ ମାରୁଛି
ହଉ, ହେଲା ହେଲା ହେଲା। ଆଉ ବୁଢୀ ହେଲ, ଆଉ ତମକୁ ଆଉ କଣ? ହଁ, ଓହୋ, ପାଣି ମନ୍ଦେ କଣ ଦେବେ, ମୁଣ୍ଡିଆ ମରାରେ ଗଲାଣି ତଣ୍ଟି
ହେଇଠି।
ହଁ, କାଇଁ
ତମେ ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ କେତେ ବାଟରୁ ଆସିଲିଣି କହିଲ?
ହଏ?
ମୁଁ ଏତେ ବାଟରୁ ଦୌଡ଼ି ଦୌଡ଼ି ଆସିଲି ଯେ ମୁଁ ଆଉ ସିଆଡ଼େ କୁଆଡ଼େ ଅନଉଛ? ହେଇଠି
ହଁ, ଏ ରୁହ ହେ, କେ ଦେଖୁନ କାହିଁକି? ଏ ରହୁନ।
ସେଠି କ'ଣ ଦେଖୁଛ?
ଏ ତମେ ବି ଦେଖ କେଡେ ସୁନ୍ଦର ରାଜ ଅଟ୍ଟାଳିକା। ଏଟା କାହାର?
ତା ଭିତରକୁ ଯିବା ଆମର।
ଏଟା କାହାର?
ମୁଁ ତା ଭିତରେ ପରା ଥିଲି, ଆସିଲି। ଚାଲୁନ ଯିବା।
ଆରେ ତମେ ସତେ ବୁଢୀ ହେଲ ବୋଲି ତମକୁ ଲାଜ ସରମ କିଛି ନାହିଁ।
କି ଆଶ୍ଚର୍ଯ୍ୟ କଥା, ରାଜ ଅଟ୍ଟାଳିକା ଆମର।
ଏ ଲାଜ ବୋଲି ତମକୁ ଟିକେ ନା, ବୁଢୀ ହେଲା ଆଉ ଲାଜ କଣ?
କାହିଁକି କାହିଁକି କାହିଁକି
ହେ ରାଜ ଅଟ୍ଟାଳିକା ଆମର କହିଲେ କେବଳ ଜଗତେ ଜନେ ହସିବେ।
କଣ ତମେ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ହଁ, ବୁଝିପାରିବନି। ହେ ଯିଏ ପେଟକୁ ମୁଠାଏ ଖାଇବାକୁ ପାଉନି, ପୁଅ ରାଜ ଅଟ୍ଟାଳିକା ସ୍ୱପ୍ନ ଦେଖୁଛି, ଧନ୍ୟ କହିବ।
କହ୍ନେଇ ଠାକୁର,
କହ୍ନେଇ?
ହଁ।
କଣ କହ୍ନେଇ ଠାକୁର?
କହ୍ନେଇ ଠାକୁର ଆସିଥିଲେ।
ସୁମତି।
ହଁ ସ୍ୱାମୀ, ଏସବୁ ହଉଛି ତାଙ୍କରି ଦାନ।
ଏଇ ସୁମତି, ତୁମେ ରାଜ ଅଟ୍ଟାଳିକା ପରିବର୍ତ୍ତେ ମୋ କମଳର ଚକ୍ଷୁ ଦିଟା ମାଗି ପାରିଲନି?
ସେଇଟା କଣ ଆଉ ବାକି ଅଛି?
ସୁମତି।
ହଁ ସ୍ୱାମୀ, ତୁମେ ଦେଖ, ଆମ କମଳ ସବୁ କିଛି ଦେଖିପାରୁଛି।
ହଁ ବାବା, ମୁଁ ସବୁ କିଛି ଦେଖିପାରୁଛି ବାବା, ସବୁ କିଛି।
ତୁ ସତ କହୁଛୁ? ତୁ ମତେ ଦେଖିପାରୁଛୁ?
ହଁ ବାବା।
କମଳ।
ବାବା।
କମଳ।
ବାବା।
କମଳ। ଏଇ ସୁମତି, ଯେଉଁ କହ୍ନେଇ ଆମକୁ ଏସବୁ ଦାନ କରିଗଲେ, ଆସ ସୁମତି, ଅବଶିଷ୍ଟ ଜୀବନ କାଟିଦେବା ସେଇ କହ୍ନେଇଙ୍କ ଶ୍ରୀଚରଣ ତଳେ। ଆସ, ସେଇ କହ୍ନେଇଙ୍କ ଶ୍ରୀଚରଣ ତଳେ ପଶିବା ଶରଣ।
ଦୋଷ ନଥାଇ ବି ଏଠି କି ହୁଏ ଦୋଷୀ, ବିଚାର ଥାଇ ବି ଏଠି କି ପାଏ ଫାଶୀ। ଦୋଷ ନଥାଇ ବି ଏଠି କି ହୁଏ ଦୋଷୀ, ବିଚାର ଥାଇ ବି ଏଠି କି ପାଏ ଫାଶୀ। ଜୀବନକୁ ଏଠି ବୁଝିବା ଗରୁ, ମରଣ ମୁହଁକୁ କିଏ ସେ ନିଜକୁ ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ସୁଧୀ କଳାପ୍ରେମୀ ଦର୍ଶକ ବନ୍ଧୁ, ଏଇଠାରେ ଆମ ନାଟକକୁ ସମାପ୍ତ କରି ନେଉଛୁ ଶୁଭ ବିଦାୟ, ନେଉଛୁ ଶୁଭ ବିଦାୟ। ଜନମ।